କଳାକାର, ନିର୍ଦ୍ଦେଶକ ଏବଂ ପରିଚାଳକ ସଂଘ (ଓଡ଼ିଶା) କଳାକାର ମହାମିଳନ 2024। ଏହି କଳାକାର ମିଳନ ଉତ୍ସବରେ ବହୁ ଯାତ୍ରା ଅନୁଷ୍ଠାନର କଳାକାର ଓ ଯାତ୍ରା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଚନ୍ଦ୍ରକାନ୍ତ କର ଦୀପୁବାବୁ, ପ୍ରଦ୍ୟୁମ୍ନ କୁମାର ରାଉତ ପିଣ୍ଟୁବାବୁ, ଅମିୟ କୁମାର ନାଥ ଅମୁବାବୁ, Chandrakant Mallick Tangi, Madanmohan Dramatic Club assistant director Jyoti Ranjan Nath Happy, Mahabir ଯୁବନାଟ୍ୟ କଳା ପରିଷଦ ପପୁ ଭାଇ, ଯାତ୍ରା ଶିବାନୀ ଗଣନାଟ୍ୟ ସିଙ୍ଗର ଦୈତାରୀ ପଣ୍ଡା ବିରଞ୍ଚି, ଯାତ୍ରା ଜଗନ୍ନାଥ ଯୁବ କଳା ପରିଷଦର ଖଳନାୟକ ଓ ଶତାଧିକ କଳାକାର ବୃନ୍ଦ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ ବନ୍ଧୁଗଣ। ସମସ୍ତେ ମାକୁ ଭଲ ପାଇକି ଆଇଛନ୍ତି। କିନ୍ତୁ ମୁଁ ଗୋଟେ ବାପା ଉପରେ ଗୀତଟେ ଗାଉଛି। ସେ ବାପାକୁ କେତେ ଭଲ ପାଉଛନ୍ତି ଟିକେ ଦୁର୍ଗା ତାରିଣୀ। ଟ୍ରାକ୍।
କଳାକାର, ପରିଚାଳକ, ନିର୍ଦ୍ଦେଶକ ସମସ୍ତଙ୍କ ପରିପ୍ରୟୋଗ ଅନୁଷ୍ଠାନ କୌଣସି ଅନୁଷ୍ଠାନ ଅନୁଷ୍ଠିତ ହୋଇପାରିବନି। ଆକୁ ସମସ୍ତଙ୍କୁ ଏକତ୍ରିତ କରି ସବୁ ଅନୁଷ୍ଠାନକୁ ଯେଉଁ ମହାନ ବ୍ୟକ୍ତି ପ୍ରୟାସ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଯେତିକି ସମାଗମ ହେଇଛି ଦର୍ଶକ ଭିତରେ ପ୍ରୋଗ୍ରାମ କରିବା ପାଇଁ ଭାଇମାନେ ଆମର କଥା ରଖିଛନ୍ତି। ଇଏ ହଜାରେ ହଜାର ଲକ୍ଷେ ଭିତରେ ଲକ୍ଷ ଯେମିତି ଟପିବ, ସେଇ ଚିନ୍ତାଧାରା ଏ ବର୍ଷ ଭିତରେ କରିକିରି ଆକୁ ଯେତେ ଅଗ୍ରଗତିରେ ଆଗକୁ ନେବାକୁ ଆମ ଅନୁଷ୍ଠାନ ତରଫରୁ ଯାହା ସହଯୋଗ କାମନା କରିବି, ଆମେ ନିଶ୍ଚୟ ସହଯୋଗ ଦେବୁ। ଏତିକି ମୁଁ ବକ୍ତବ୍ୟ ରଖୁଛି।
ଧନ୍ୟବାଦ। କଣ ପାଇଁ କହିବ? ଜୟ ଦୁର୍ଗା।
ଜୟ ଦୁର୍ଗା ନାଟ୍ୟ କଳା ପରିଷଦର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ। ପ୍ରଥମେ ମୁଁ ଧନ୍ୟବାଦ ଦେବି କଳାକାର, ନିର୍ଦ୍ଦେଶକ ଏବଂ ପରିଚାଳନା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଏଭଳି ଏକ ପରିକଳ୍ପନା ଯେ କି କେହି ଭାବିନଥିବେ ଯେ ଆମେ ସମସ୍ତେ ତ ଗୋଟେ ସାମାନ୍ୟ କଳାକାର, କିନ୍ତୁ
ଏଭଳି ଏକ ଆୟୋଜନ ପଛରେ ଜଣେ ପରଦା ପଛର ନାୟକ, ଯିଏକି ଆମର ଦୀପୁ ବାବୁ। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା, କେହି ବୋଧେ କହିନଥିବେ, ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା, ସେ ଏଭଳି ଏକ ପରିକଳ୍ପନା କରିଥିଲେ। ତାପରେ ଆମର ପ୍ରଦ୍ୟୁମ୍ନ ବାବୁ, ସିଏ ବି ଏକ ପରିକଳ୍ପନା କରିଥିଲେ ଯେ ଆମେ ଏଭଳି ଗୋଟେ ଆଞ୍ଚଳିକ କଳାକାରମାନଙ୍କୁ ନେଇକି ଏଭଳି ଏକ ସଂଗଠନ ତିଆରି କରିବା ପାଇଁ, ଯୋଉଟାକି ଦୀର୍ଘ 4 ବର୍ଷ ହେଲା ତିଆରି ହେଇଥିଲା, କିନ୍ତୁ ଆମେ ସମସ୍ତେ ଏକାଠି ହେଇପାରିନଥିଲେ। କିନ୍ତୁ ଆଜି ଆମେ ସମସ୍ତେ ଆଞ୍ଚଳିକ କଳାକାରମାନେ ଏକାଠି ହେଇଛେ। ଆମକୁ ରଜ ପାଇଁ ମଧ୍ୟ ସମସ୍ତେ ବ୍ୟସ୍ତ, ସମସ୍ତଙ୍କର କିଛି ନା କିଛି ମାନେ ବୁଲିବା ପାଇଁ ମାନେ ଆଗ୍ରହ ଅଛି। ତଥାପି ସେଗୁଡ଼ାକୁ ପଛରେ ପକେଇ ଆମେ ସମସ୍ତେ ଆଜି ଏକାଠି ହେଇଛେ। ସମସ୍ତଙ୍କୁ ମୋର ବିନମ୍ର ଧନ୍ୟବାଦ ଯେ ସମସ୍ତେ ଆଜି ଆମେ ଏକାଠି ହେଇଛେ। ତ କଳାକାରମାନଙ୍କୁ ତ ସମସ୍ତେ ଚିହ୍ନିବେ, କିନ୍ତୁ ଆଞ୍ଚଳିକ କଳାକାରମାନଙ୍କୁ ସେଇ ଗ୍ରାମରେ ହିଁ ସୀମିତ ରଖିବାକୁ ପଡ଼ିବ। କିନ୍ତୁ ଏଇ ଏକ ପ୍ଲାଟଫର୍ମ ଯିଏକି ସବୁ ଆଞ୍ଚଳିକ।
ଔଷଧେଶ୍ୱର ନାଟ୍ୟକଳା ପରିଷଦ ବିରଳ ବାପ ଭାଇ ଏବଂ କାଳିଆ ଭାଇ, ସେମାନଙ୍କୁ ଅନୁରୋଧ କରିବି ସେମାନେ ଆସିକି ତାଙ୍କ ମାନପତ୍ର ସହିତ
ବିରଳର ଦୁଇ ଜଣ ଭାଇ ଅଛନ୍ତି, ଯଥାଶୀଘ୍ର ଆସନ୍ତୁ ମଞ୍ଚକୁ। ୟା ପରେ ଜୟ ମା ଦୁର୍ଗା ନାଟ୍ୟ କଳା ପରିଷଦ ପାଟଣା ଛତିଆ, ଜୟ ମା ଦୁର୍ଗା ନାଟ୍ୟ କଳା ପରିଷଦ ପାଟଣା ଛତିଆ ମଙ୍ଗଳଦେବୀ, ଦୟାକରି ରେଡି ଥାନ୍ତୁ।
ଅଛନ୍ତି, ତାଙ୍କ ନାଁ ବି ଆଜି କେହି ନେଇପାରିଲେନି, ସେଟା ମୁଁ ବହୁତ ଦୁଃଖିତ। ତାପରେ ମୁଁ ମୋର ଶ୍ରେଷ୍ଠ ବାପ ଗୁରୁ, ସେ ଗୋଟିଏ ଲୋକ ହେଉଛନ୍ତି ଶ୍ରୀଧର ମହାନ୍ତି। ସେ ପଞ୍ଚପୁରୁଷ ଲୋକଙ୍କୁ ଟିକେ ମୁଁ ମୋ ପାଖକୁ ଡାକିକି ତାଙ୍କ ପାଦ ଧୋଇ ନେବାକୁ ଚାହେଁ। ପ୍ରଥମତଃ ହେଲା ଯେତେବେଳେ ସବୁ ଗ୍ରାମରେ, କିନ୍ତୁ ଆମେ ତ ଏବେ ସମ୍ମାନ ସହ ବସିଛେ, ସବୁ ମନ ରାଗ ମନ ଭିତରେ ଥାଏ। ଯେତେବେଳେ ସବୁଠି ରିହର୍ସାଲ ଆରମ୍ଭ ହୁଏ, ଏଇଟା ଭିତରି କଥା, କାହାକୁ ଖରାପ ଲାଗେ, ଭଲ ଲାଗେ, ଭଲ ଝଡ଼ ହେ ମୁଁ ଯିବିନି, ସେ କାହିଁକି ଖଣ୍ଡା, ସେଗୁଡ଼ା ମୋ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତଙ୍କର ଟାଇମ୍ ଟେବୁଲ ଦେଇପାରିବେନି। ଯେତେବେଳେ ମୁଁ ଗୋଟେ ଛୋଟ କଳାକାର ନୁହେଁ, ମୁଁ ଗୋଟେ କଳାକାରକୁ ଭଲ ପାଉଥିବା ମଣିଷଟିଏ। ଯେତେବେଳେ ମୁଁ ପ୍ରଥମେ ରୋଲ୍ କଲି, ମୁଁ ବହୁତ ହାରାସମେଣ୍ଟ ହେଇଯାଇଥିଲି। ମୋତେ ସେଇ ଦୁଇଟି ଲୋକ, ତିନୋଟି ଲୋକ ଆଜି ବି ତାଙ୍କ ଆଖି, ତାଙ୍କ ଭଲ ପାଇବା ମୋ ମୁହଁରେ ଅଛି। ମୁଁ ତାଙ୍କୁ ସେ ଏବେ କୋଉଠି ଅଛନ୍ତି କି ନାହିଁ ଜାଣିନି, ଯଦି ବି ଥିବେ ସିଏ ଟିକେ ମୋତେ ଆସିକି ସେ ଆଶୀର୍ବାଦ ଦେବେ। ଆମ ନାଲବେଗର ହେଲେ ଲିଟୁ ଭାଇ, ଆମର ଯିଏ ଦୀପକ ଭାଇ, ମୋ ସାଙ୍ଗର ଭାଇ, ମୋରି ବଡ଼ ଭାଇ, ଆମ ଛତିଆର କେସ୍ ଅଛନ୍ତି। ମୁଁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି କୋଉଠି ଅଛ ଟିକେ ଆସିକି ସାନ ଭାଇ।
ଥାନ୍ତୁ। ଓକେ, ପପୁ ଭାଇଙ୍କର ଇଚ୍ଛା ନାହିଁ ତାଙ୍କ ମ୍ୟାଡ଼ାମକୁ ଡାକିବା ପାଇଁ। ଓକେ, ଭାଇ ମୋର ଗୋଟେ ଗୀତ ଗାଇବେ, ରାମ ବନବାସ କାହାଣୀ ଶେଷ, ଏଇ ଗୀତର ଟ୍ରାକରେ ଗାଇବେ। ଭାଇକୁ ସମ୍ମାନ ଟିକେ ଦେବା ଆମେ, ଭାଇ ସମ୍ମାନ ଦେବା।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପପୁ ଭାଇଙ୍କୁ ଯେ ଆମ ନିମନ୍ତ୍ରଣ ରକ୍ଷା କରି ସେ ଆମ ଯୋଗ ଦେଇଛନ୍ତି। ତ ତାଙ୍କୁ ତାଙ୍କ ବହୁମୂଲ୍ୟ ସମୟ ସେ ଏଠି ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ଗୀତ ପରେ ପୁଣି ଆମେ ଅନୁଷ୍ଠାନ ଯେଉଁମାନେ ରହିଯାଇଛନ୍ତି, ଯାହାକି ପରେ ଲିଷ୍ଟ ବାହାରି।
ତମେ ପରା ମତେ ଭଲ ପାଉଥିଲ, ମୋ ହାତ ଉପରେ ହାତ ରଖି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲ। ଆରେ ଏଇ କଣ ତମ ଭଲ ପାଇବା? ଏଇ କଣ ତମ ପ୍ରତିଶ୍ରୁତି? ଏଇ ସୁମନ, ଭଲ ପାଇବା କଣ ମୁଁ ଜାଣିନଥିଲି, ପ୍ରେମ କଣ ମୁଁ ଶିଖିନଥିଲି, କେବଳ ତମେ ହିଁ ମତେ ଶିଖେଇଥିଲ ଭଲ ପାଇବାର ମାନେ କଣ। ହେଲେ ଶେଷରେ ମୋ ଭଲ ପାଇବାକୁ ଏମିତି ଭାବରେ ପରିତ୍ୟାଗ କରି ମୋ ହାତ ଛାଡ଼ି ତମେ ଏମିତି ଭାବରେ ଚାଲିଗଲ କାହିଁକି? କାହିଁକି ଚାଲିଗଲ ତମେ? କାହିଁକି, କାହିଁକି, କାହିଁକି? ଧନ୍ୟବାଦ।
କର ଶ୍ରୀ ଶ୍ରୀ ବୃନ୍ଦାବନ ବିହାରୀ ନାଟ୍ୟ ସଂସଦ, ଯଶୋରାଜପୁର ଶାସନ, ମାହାଙ୍ଗା, କଟକର ସମ୍ପାଦକ।
ଆଜି ଆମେ ଏକ କଳାକାର ବନ୍ଧୁ ମିଳନ ଗୋଟେ କରିଥିଲୁ, କଳାକାର ମହାମିଳନ 2024। ଗୋଟିଏ ଛୋଟିଆ ଗ୍ରୁପଟେ ଆମେ ତିଆରି କରିଛୁ, ଯାହାକି କଳାକାର, ନିର୍ଦ୍ଦେଶକ ଏବଂ ପରିଚାଳକ ଏମାନଙ୍କୁ ନେଇ ଆମେ ଗୋଟେ ଗ୍ରୁପ୍ ତିଆରି କରିଥିଲୁ, ଯାହା ନାଁ ଥିଲା କଳାକାର ମହାସଂଘ। ଏବଂ ଏଇଟା ଦୀର୍ଘ 5 ବର୍ଷ ହେଲାଣି ଚାଲିଥିଲା, ସୁଚାରୁ ରୂପେ ଚାଲିଥିଲା, ଯାହାକି ସମସ୍ତ କଳାକାରମାନେ ମିଶି ଆମେ କହିଲୁ ଏକ ମହାମିଳନ କରିବୁ, ଯାହାକି ଆଜି 16/6/2024 ରବିବାର ଶେଷ ରଜ ଦିନ ଅମରାବତୀଠାରେ ଆମେ କରିଛୁ। ଏବଂ ଆମ ସହିତ ପାଖାପାଖି 80 ଅନୁଷ୍ଠାନ ଆମ ସହିତ ଜଡ଼ିତ ହୋଇଥିଲେ ଏବଂ କଳାକାର, ନିର୍ଦ୍ଦେଶକ ଭାଇମାନେ ସମସ୍ତେ ଜଡ଼ିତ ହୋଇଥିଲେ। ଯାହା ହଉ, ଆଜି ଆମେ କଳାକାରମାନେ ଏକଜୁଟ ହେଇ ଆମେ ପ୍ରୋଗ୍ରାମଟାକୁ ବହୁତ ସୁନ୍ଦର ଆଉ ସରସ ଭାବରେ ସଫଳତା କରିଛୁ। ଏବଂ ଆମେ ହେଲୁ ସୌଖିନ କଳାକାର, ଯାହାକି ଯାତ୍ରା କଳାକାର, ସେମାନେ ହେଲେ ପେସାଦାର କଳାକାର, ତାଙ୍କର ଗୋଟେ।
ବର୍ତ୍ତମାନ ଶିବାନୀ ଗଣନାଟ୍ୟର ସିଙ୍ଗର ପପୁ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଶିବାନୀ ଗଣନାଟ୍ୟରେ କେବେଠାରୁ
ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଦର୍ଶକ ଭାଇ ମୋର କୋଟି କୋଟି ପ୍ରଣାମ। ଶିବାନୀ ଗଣନାଟ୍ୟ ମୋର 10 ବର୍ଷ ହେଇଗଲା। ଏଇ ବର୍ଷ ମୋର ଯାତ୍ରା ସିଂହ ବାହିନୀ, ଆପଣ ଦେଖିବା ପାଇବେ ଚାରୋଟି ନାଟକ।
ଆପଣ ସିଂହବାହିନୀରେ ପଦାର୍ପଣ କରିଛନ୍ତି?
ଆଜ୍ଞା।
ସିଂହବାହିନୀ ଆପଣ କେମିତି କ'ଣ ଭାବୁଛନ୍ତି ଆପଣ?
ସେଇଟା ଗୋଟା କଥା ହେଲା, ପାର୍ଟି ଯେତେ ବଡ଼ ହଉ ସେଇଟା ବଡ଼ କଥା ନୁହଁ, ମେନ୍ ହେଲା ଗପ। ଯେଉଁଠି ଗପ ଭଲ ସେଇଠି ସବୁ ଭଲ। ଆଚ୍ଛା, ଦର୍ଶକ ଉପରେ କଥା ହେଲା, ଦର୍ଶକ ଭଗବାନ ଉପରେ କଥା।
ଶିବାନୀ ଗଣନାଟ୍ୟ କେତୋଟି ନାଟକରେ ଗୀତ ଗାଇଛନ୍ତି?
ଶିବାନୀ ନାଟକ ତଥାପି 20ଟା ଖଣ୍ଡେ ନାଟକ ଗୀତରେ ମୁଁ ଗାଇଛି।
ତା ଦେହରୁ ଆପଣଙ୍କୁ କୋଉ ଗୀତଟା ଭଲ ଲାଗେ?
ଫାଷ୍ଟ ନାଟକ ମୋର ରାମ ବନବାସ କାହାଣୀ ଶେଷ, ରାଜଧାନୀ ଜୟ ରାଜନନ୍ଦିନୀ, ରୂପ ରାଇଜର ରାଜକୁମାରୀ, ବହୁତ ଗୀତ।
ସେ ଯୋଉ ରାମ ବନବାସ କାହାଣୀ ଶେଷର ଟାଇଟଲ ସଙ୍ଗଟା ଟିକେ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର, ବିଧାତା ପିନ୍ଧେଇ ଦେଲା କଳା ନାଗ ପାଶ, ରାମ ବନବାସ କାହାଣୀ ଶେଷ, ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା।
ହଁ, ଜୟ ଜଗନ୍ନାଥ। ଏ କଳାକାର ଅନୁଷ୍ଠାନ।
କଟକ ସାଲେପୁର ପ୍ରତିନିଧି ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।